ନା ଟିକେ କୁହନ୍ତୁ।
ନିରଞ୍ଜନ ସାହୁ।
କୋଉଠୁ ଆସିଛନ୍ତି?
ସେ ମା ହିଙ୍ଗୁଳା ପୀଠ, ଗୋପାଳଗଡ଼, ଆମର ତାଳଚେର ମା ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା।
ଆଚ୍ଛା, ହଉ, ମାଙ୍କ ପୀଠରୁ ଆସିଛନ୍ତି, ଗୋଟେ ଅନୁଭୂତି କହିବେ? ମାଙ୍କ ପୀଠରେ କ'ଣ ହେଲା ଆପଣଙ୍କର ଅନୁଭବ?
ମୋର ଅନୁଭୂତି କହିଲେ ଆମର ବହୁତ କିଛି ଅନୁଭୂତି ଅଛି। ଅନୁଭୂତି କହିଲେ କି ମୁଁ ତୋର ଆସିଥିଲି ମା ଜଗାକୁ ଦର୍ଶନ କରିବା ପାଇଁ। ଦର୍ଶନ କଲା ଆସିକି ମୋତେ ଇଏ ଏତେ ଜୋରରେ ଦେହ ଖରାପ ହେଲା, ଯାହାକି ମୋ ମା ପାଖାପାଖି ମୋ ଲଜ୍ ପାଖକୁ ଯିବା ପାଇଁ ବି ଏତେ ଭରସା କିଛି ପାଇଲିନି। କ'ଣ କରିବି ମା? ମୁଁ ସାଙ୍ଗେ ସାଙ୍ଗେ ଠାକୁରକୁ ଡାକିଲି, ପ୍ରଭୁ ତୁମ ପାଖକୁ ଆଇଛି, ମୁଁ ତୁମକୁ ଯେମିତି ଦର୍ଶନ କରିକି ଯାଏ। ସେଇଟା ମୁଁ ଆସିଲି। ଆସିକି ତାପରେ ସେ ରୁମ୍ ପାଖରେ ରହିଲି। ରୁମ୍ ପାଖରେ ବସିଛି, ମାନେ ବିଶ୍ୱାସ କରିବେନି କି ଆପଣ 10 ମିନିଟ୍ ଭିତରେ ମୋତେ ଏତେ ଫ୍ରି ଲାଗିଲା କି ଯାହା ମୁଁ କହିଲି ଜଗା ତୋର କେତେ ମାନେ ଦୟା, ଯାହାକି ଭକ୍ତ ଗୋଟେ ଡାକିଲେ ଶୁଣିପାରୁଛି।
ହଉ, ବିଶ୍ୱାସଟି ବଢ଼ିଯାଇଛି ସେଇ ଦିନଠୁ ଆପଣଙ୍କର, ନାଇଁ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।